ନମସ୍କାର, ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣିପାରିବେ FM 89.6 megahertz ଯୋଗେ ମୋବାଇଲ ଓ ରେଡିଓ ମାଧ୍ୟମରେ।
ମାଲକାନଗିରି ବନ ବିଭାଗ ପକ୍ଷରୁ ସତୀଗୁଡ଼ା ଇକୋ ପାର୍କସ୍ଥ ସତୀଗୁଡ଼ା ଜଳଭଣ୍ଡାରରେ ଦକ୍ଷିଣ ଓଡ଼ିଶାର ପ୍ରଥମ ଅତ୍ୟାଧୁନିକ ଜଳକ୍ରୀଡ଼ା ଓ ସ୍ପିଡ଼ି ରେସିଂ ବୋଟିଂ କ୍ଲବ ଉଦ୍ଘାଟିତ ହୋଇଯାଇଛି। ମାଲକାନଗିରି ସତୀଗୁଡ଼ା ଇକୋ ପାର୍କ ପରିସରରେ ଡିଏଫ୍ଓ ସାଇକିରଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଶ୍ୱ ବନ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶ୍ରୀକେ, ସମ୍ମାନିତ ଅତିଥି ଭାବେ ଏସ୍ପି ବିନୋଦ ପାଟିଲ, ବିଧାୟକ ପ୍ରତିନିଧି ନିହାର ରାୟ ଯୋଗଦେଇ ବିଶ୍ୱ ବନ ଦିବସ ସମ୍ପର୍କରେ କହିବା ସହ ବନ ସୁରକ୍ଷା ଦ୍ୱାରା ମଣିଷ, ସମାଜ ଓ ବନ୍ୟପ୍ରାଣୀଙ୍କ ଜୀବନ ରକ୍ଷା ହୋଇପାରିବ। ବନ୍ୟ ସମ୍ପଦ ମଧ୍ୟ ସୁରକ୍ଷିତ ରହିଲେ ମଣିଷର ଜୀବନ ଜୀବିକାରେ କିଛି ବାଧା ହେବ ନାହିଁ ବୋଲି ଅତିଥିମାନେ କହିଥିଲେ। ଜିଲ୍ଲାରେ ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର ଭରପୁର ହୋଇ ରହିଛି। ଏହାର ଭିତ୍ତିଭୂମିର ବିକାଶ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଅବସରରେ ଜଙ୍ଗଲ ସୁରକ୍ଷା ଦିଗରେ ଉଲ୍ଲେଖନୀୟ ସଫଳତା ପାଇଁ ବନ କର୍ମଚାରୀ ଓ ବିଭିନ୍ନ ସଂଗଠନ, ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ସହ ପୁରସ୍କୃତ କରାଯାଇଥିଲା। ସତୀଗୁଡ଼ା ଜଳଭଣ୍ଡାରରେ ପ୍ରଥମ ଥର ଅତ୍ୟାଧୁନିକ ଶୈଳୀରେ ସ୍ପିଡ୍ ବୋଟିଂ ରେସ୍ ଓ ଜଳକ୍ରୀଡ଼ା କମ୍ପ୍ଲେକ୍ସକୁ ଜିଲ୍ଲାପାଳ ଲୋକାର୍ପିତ କରିଥିଲେ। ସତୀଗୁଡ଼ା ଇକୋ ପାର୍କକୁ ଆସୁଥିବା ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନେ ସବୁଜ ଉଦ୍ୟାନ ବୁଲିବା ସହିତ ଜଳଭଣ୍ଡାରରେ ଅତ୍ୟାଧୁନିକ ଜଳକ୍ରୀଡ଼ା, ସ୍ପିଡି ବୋଟ୍ ରେସିଂର ମଜା ଉଠାଇ ପାରିବେ ବୋଲି ବନଖଣ୍ଡ ଅଧିକାରୀ ସାଇକିରଣ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ରେଞ୍ଜ ଅଫିସର, ବନ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ
ପାଆନ୍ତି ଆଉ ଆପଣ ଦେଖିପାରିବେ ସେ ଜାଗା
ରକ୍ଷଣ ଏବଂ କେମିତି ଆମେ ପରିବେଶଟାକୁ କେମିତି ସୁଧାରି ପାରିବୁ, ପରିବେଶଟାକୁ କେମିତି ଆମେ ମାନବିକତା ହିସାବରେ କେମିତି ଆମେ ତାକୁ ଆଗକୁ ବଢ଼ାଇ ପାରିବୁ, ଏ ବିଷୟରେ ଆଜି ଏଠି ଚର୍ଚ୍ଚା।
ଆଉ ତାଙ୍କର ଜୀବନ ଜୀବିକା ବି ଇଏ ପୁରା ଇଏ ଫରେଷ୍ଟ ଡିପେଣ୍ଡେନ୍ସି ଉପରେ ଅଛି।
ଇଣ୍ଟିଗ୍ରାଲ ପାର୍ଟ ଆମ ସୋସାଇଟି ପାଇଁ। ତ ଏଇ ବର୍ଷର ଯେଉଁ ଥିମ୍ ରହିଛି ଫରେଷ୍ଟ ଆଣ୍ଡ ଇକୋନୋମି, ଯେଉଁ ଲୋକମାନେ ରହୁଛନ୍ତି ସେମାନେ ତାଙ୍କର ଲାଇଭଲିହୁଡ଼ ଜେନେରେସନ୍ କରୁଛନ୍ତି। ଯେଉଁ ମଣିଷମାନଙ୍କ ପାଇଁ ବି ବହୁତ ବେନିଫିସିଆଲ। ଆଉ ଆମମାନଙ୍କ ଦିନରେ ତ ଆପଣ ସମସ୍ତେ ଜାଣିଥିବେ କି ନିଆଁ ସିଜନ୍ ଷ୍ଟାର୍ଟ ହେଇଗଲାଣି। କହିବା କି ନିଆଁ ଲଗାନ୍ତୁନି, ଆଉ ଯଦି ଲାଗିଛି ନିଆଁ ତ ଆମକୁ ସାଙ୍ଗେ
ସମ୍ୟକ ଅଭିବର୍ଦ୍ଧନ।
ପ୍ରୋଗ୍ରାମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ବର୍ଷ 21 ମାର୍ଚ୍ଚରେ ୱାର୍ଲଡ
ୱାର୍ଲଡ ଫରେଷ୍ଟ ଡେ, ବିଶ୍ୱ ବନ ଦିବସ ତା ପାଇଁ ଏଠି ଆଜି ଇନଅଗୁରେସନ୍ ହେଉଛି ଆମର ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର, ସତୀଗୁଡ଼ା ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର। ବହୁତ ମାତ୍ରାରେ ଏଠି ଦର୍ଶକମାନେ ଆସିଛନ୍ତି ଏଠି ଉପଭୋଗ କରିବା ପାଇଁ ଏ ସୁବିଧାର। ଏଠି ଆପଣଙ୍କୁ ଜେଟ୍ ସ୍କି ଏବଂ ତା ସହିତ ସ୍ପିଡ଼ ବୋଟ୍, ତା ସହିତ ଅନ୍ୟାନ୍ୟ ଯେଉଁ ୱାଟର ସ୍ପୋର୍ଟ ଯେଉଁ ରହୁଛି, ସେଟା ତାର ଲୁତ୍ଫ ଆପଣ ଲାଭ ଆପଣ ଉଠାଇ ପାରିବେ ଏଠି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ସୁବିଧା ଲୋକଙ୍କ ପାଇଁ ଉପଲବ୍ଧ କରାହେଇଛି। ତା ସହିତ ବନ ସଂରକ୍ଷଣ ସମିତି ତାର ନିଗା ରଖିକି ତାଙ୍କର ରେଭିନ୍ୟୁ ସେୟାରିଂ ମଡ଼େଲ ହିସାବରେ ଜଣେ ପ୍ରାଇଭେଟ୍ ଏଜେନ୍ସି, ତାକୁ ଆମେ ଟ୍ରିପଲ୍ ପି ମୋଡ଼ କହିପାରିବୁ, ଏଭଳିଆ ଜଣେ ପ୍ରାଇଭେଟ୍ ଏଜେନ୍ସି ତାଙ୍କର ଫ୍ୟାସିଲିଟି ଏଠି ପ୍ରୋଭାଇଡ଼ କରିକି ଆମେ କେମିତି ତାଙ୍କୁ ଲୋକଙ୍କୁ ଏ ସୁବିଧା ଆମେ ଉପଲବ୍ଧ କରିକି ଦେଇପାରିବୁ, ତା ପାଇଁ।